ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରୁଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଅବସରରେ ଗତକାଲି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ପାଟପୁର ତୈଳିକ ସମାଜ କୋଠାଘରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଶୁଭାରମ୍ଭ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ଖବର ସଂଗ୍ରହ ସୁଦ୍ଧା ପ୍ରାୟ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମେ ନର୍ମଦା ଖୁଣ୍ଟିଆ ଉଜ୍ଜଳ ଦିଦିପାଟପୁର ପଞ୍ଚଜାତ ରକ୍ତଦାନ କରି ଶୁଭାରମ୍ଭ ହୋଇଥିଲା। ଏଥିରେ ପାଟପୁର ମଣ୍ଡଳ ସଭାପତି ଗଙ୍ଗାଧର ଭୂୟାଁ, ସଞ୍ଜୟ କୁମାର ପ୍ରଧାନ, ସନାତନ ନାୟକ, ପ୍ରଭାକର ପ୍ରଧାନ, ଟୁକୁନା ନାୟକ, ସୁକାନ୍ତ ଖୁଣ୍ଟିଆ, ଗରିବ ନାୟକ, ଶଙ୍କର ପାଣିଗ୍ରାହୀ, ମନୋରଞ୍ଜନ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ଲୋକନାଥ ପ୍ରଧାନ, ଚେରୁ ପାତ୍ର, ଚନ୍ଦନ ପ୍ରଧାନ, ଶିବରାମ ନାୟକ, ସୁନୀଲ ମହାନ୍ତି, ମାନସ ନାୟକ, ଦେବାଶିଷ ମିଶ୍ର, ଭାଗ୍ୟବାନ ଗୌଡ଼, ପ୍ରମୋଦ ବିଷୋୟୀ, ବଳରାମ ପରିଡ଼ା, ସୁବାସ ବାର୍ତ୍ତିଆ, ଭୀମ ଦୋରା, ବିଜୟ ପଣ୍ଡା, ରାଜେଶ ଚାଉଳ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଯଶସ୍ୱୀ ପ୍ରଧାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ କରାଯାଇଛି। ସେବା ପକ୍ଷର 2 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମର ଟିକେ ଲେଟ୍ ହେଲା। ସେଇ ଅବସରରେ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ପାଟପୁରର ତୈଳିକ ସମାଜ କୋଠଘରରେ ଏଇଟା ଆୟୋଜନ କରାଯାଇଛି। ଏଥିରେ ସବୁ ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକର ସବୁ ପଞ୍ଚାୟତର ଯୁବକମାନେ ଆଉ ସାନଖେମୁଣ୍ଡି ଧରାକୋଟ ବ୍ଲକର ସବୁ ପଞ୍ଚାୟତ ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ। ଯେହେତୁ ଆଗ ବ୍ଲଡ ବହୁତ ଅଭାବ ହଉଥିଲା, ସେଥିଲାଗି ବର୍ତ୍ତମାନ ସେଇଟା ବି ବ୍ରହ୍ମପୁରର ବ୍ଲଡ ବ୍ୟାଙ୍କରେ ପ୍ରୋବ୍ଲେମ ସଲ୍ଭ ହବ। ଆଉ ରକ୍ତଦାନ ଗୋଟେ ମହତ୍ ଦାନ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।